Hey guys, welcome to Quants Pro. ମୁଁ ସରୋଜ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କ୍ୱାଣ୍ଟସ୍ ପ୍ରୋରେ। ଏ ଭିଡ଼ିଓରେ ଆମେ ନବମ କ୍ଲାସ୍ର ଅନୁପାତ ସମାନୁପାତ ବିଷୟର 17 ଆଉ 18 ନମ୍ବର କ୍ୱେଶ୍ଚିନ୍ କରିବା। ଏକ୍ସରସାଇଜ୍ର ଆମେ 15 16 ଆଗରୁ କରିସାରିଛେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ମିଳିଯିବ ପ୍ଲେଲିଷ୍ଟର, ଯାଇ ସେ ଭିଡ଼ିଓକୁ ଦେଖିନେବେ। ଆମେ 17 18 ନମ୍ବର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ତ ଦେଖ, 17 ନମ୍ବର କ୍ୱେଶ୍ଚିନ୍ ଏଠି କ'ଣ ଦେଇଛି? ଦେଇଛି ଯେ 1400 ଜଣ ଛାତ୍ର ଥିବା ଗୋଟିଏ ବିଦ୍ୟାଳୟରେ ଛାତ୍ର ଓ ଶିକ୍ଷକ ସଂଖ୍ୟାର ଅନୁପାତ ଦେଇଛି 35:2 ହେଲେ ଅଟେ ଦେଇଛି, ଆଉ ଅଧିକ କେତେ ଜଣ ଶିକ୍ଷକ ବିଦ୍ୟାଳୟରେ ଯୋଗ ଦେଲେ ଏହି ଅନୁପାତ 25:2 ହେବ? ତ ଦେଖ କ'ଣ ଦେଇଛି। ଟୋଟାଲ୍ ଛାତ୍ର ସଂଖ୍ୟା ମୁଁ କେତେ ଦେଇଦେଇଛି? ଛାତ୍ର ସଂଖ୍ୟା ଦେଇଦେଇଛି 1400 ଏବଂ ଛାତ୍ର ଓ ଶିକ୍ଷକ ସଂଖ୍ୟାର ଅନୁପାତ ଦେଇଛି 35:2। ଆମେ ଏଠି ନେଇଯିବା, ମନେକର ଛାତ୍ର ଓ ଶିକ୍ଷକର ଅନୁପାତ, ନହେଲେ ମନେକର ଶିକ୍ଷକ ସଂଖ୍ୟା ଆମେ ଏଠି ଏକ୍ସ ନେଇଯିବା। ଶିକ୍ଷକ ସଂଖ୍ୟା ଆମେ ଏଠି ଯଦି ଏକ୍ସ ନେଇଯାଉଛେ, ତ ପ୍ରଶ୍ନ ଅନୁସାରେ କ'ଣ ହେବ? ପ୍ରଶ୍ନରେ ଆମକୁ କ'ଣ ଦେଇଥିଲା? ଛାତ୍ର ଓ ଶିକ୍ଷକର ଅନୁପାତ। ତ ଛାତ୍ରର ଅନୁପାତ କେତେ? ଛାତ୍ରର ଅନୁପାତ ହେଉଛି, ସରି, ଛାତ୍ରର ସଂଖ୍ୟା କେତେ ଦେଇଛି? 1400। ତ ଛାତ୍ର ଆଉ ଶିକ୍ଷକର ଅନୁପାତ କେତେ ହେବ? ପ୍ରଶ୍ନ ଅନୁସାରେ 1400 ବାଇ ଶିକ୍ଷକ ସଂଖ୍ୟା ଆମେ ନେଇଗଲେ ଏକ୍ସ, 1400 by x is equal to 35:2 ହେବ। ଇଏ ହେଇଗଲା ଛାତ୍ର ଆଉ ଶିକ୍ଷକର ଅନୁପାତ। ଏତିକି ଜିନିଷ ବୁଝିହେଲା, ଛାତ୍ର ଓ ଶିକ୍ଷକର ଅନୁପାତ। ତ ଏଇଠୁ ଆମେ ଦେଖ, ଆକୁ ଯଦି ବଜ୍ରଗୁଣନ କରିବା, ଇଏ କେତେ ହେଇଯିବ? 35 ଯାଇକି ଏକ୍ସ ସହିତ ଗୁଣନ ହେଇଯିବ। ତ 35 ଏକ୍ସ is equal to 1400 ଦୁଗୁଣେ 2800, ଇଏ ହେଇଗଲା। ଦେନ୍ ଏକ୍ସ is equal to କେତେ? 2800। ଆକୁ ନ ଗୁଣନ କରିକି ଆମେ ଯଦି ସେମିତି ଲେଖିଥାନ୍ତେ, ଆହୁରି ବେଟର୍ ହେଇଥାନ୍ତା। ଆକୁ ଯଦି କାଲକୁଲେସନ୍ ସହଜ କରିବା ପାଇଁ ଆମେ ଆକୁ ଲେଖିପାରିଥାନ୍ତେ 1400 ଗୁଣନ 2। ଆକୁ 2800 ନ ଲେଖିକି ମଧ୍ୟ ଆମେ ଏଇଆ ଲେଖିଥାନ୍ତେ, 1400 ଗୁଣନ 2 ହରଣ 35 କରିଥାନ୍ତେ। ଦେଖ, 1400କୁ ଆମେ କେତେ ଲେଖିପାରିବା? 1400କୁ ଲେଖିପାରିବା 70 ଗୁଣନ 20। ତ 35 ଦୁଗୁଣ କେତେ? 70। ତ 2 ଗୁଣନ 20 ରହିବ ଉପରେ। ତ 2 ଗୁଣନ 20 ମାନେ 40। ଆମେ 1400କୁ ସରି, 53 ଲେଖିଦେଲି, 35ରେ ହରଣ କଲେ, ସରି ଗାଇସ୍, 35, 1400କୁ ଆମେ 35ରେ ହରଣ କଲେ କେତେ ହେଇଯିବ ଆମର? ହେଇଯିବ 20 ଦୁଗୁଣେ 40, 40 ଇଏ ଗୁଣନ 2 ଥିଲା, 40 ଦୁଗୁଣେ 80 ହେଇଯିବ। ତ ଆମକୁ ଏଠି ଏକ୍ସର ମୂଲ୍ୟ କେତେ ମିଳିଗଲା? 80। ତାହେଲେ ଏକ୍ସ ଆମେ କ'ଣ ନେଇଥିଲେ? ଶିକ୍ଷକଙ୍କର ବୟସ, ସରି, ଶିକ୍ଷକଙ୍କ ସଂଖ୍ୟା ନେଇଥିଲେ। ତଥାପି ଶିକ୍ଷକ ସଂଖ୍ୟା ହେଇଗଲା କେତେ ଏଠି? ଶିକ୍ଷକ ସଂଖ୍ୟା ହେଇଗଲା 80। ସେ ପୁଣି କ୍ୱେଶ୍ଚିନ୍ କ'ଣ ଦେଇଛି? ଆଉ ଅଧିକ କେତେ ଜଣ ଶିକ୍ଷକ ବିଦ୍ୟାଳୟରେ ଯୋଗ ଦେଲେ ଏହି ଅନୁପାତ 25:2 ହେବ? ତ ଆମେ ଏଠି ପୁଣି ନେବା, ମନେକର ଏକ୍ସ ଜଣ ଶିକ୍ଷକ ଅଧିକ ଯୋଗ ଦେଲେ, ୱାଇ ଜଣ ନେଇଯିବ, ଏକ୍ସ ଅଲରେଡ଼ି ନେଇଥିଲେ, ତ ୱାଇ ନେବା। ମନେକର ୱାଇ ଜଣ ଶିକ୍ଷକ ଅଧିକ ଯୋଗ ଦେଲେ, ଶିକ୍ଷକ ଅଧିକ ଯୋଗ ଦେଲେ ଅନୁପାତ କେତେ ହେବ? ଛାତ୍ର ଓ ଶିକ୍ଷକ ଅନୁପାତ ହେବ ଆମର 25:2 ହେବ। ଛାତ୍ର ଓ ଶିକ୍ଷକ ଅନୁପାତ, ଛାତ୍ର ମୁଁ ଲେଖିଲି ଏଠି, ଅନୁପାତ ହେବ 25:2, ଛାତ୍ର ଓ ଶିକ୍ଷକର ଅନୁପାତ। ତ ବର୍ତ୍ତମାନ ଛାତ୍ର ସଂଖ୍ୟା ଆମକୁ କେତେ ଦେଇଦେଇଛି? ଛାତ୍ର ସଂଖ୍ୟା ଦେଇଦେଇଛି 1400, ହରଣ ଶିକ୍ଷକ ସଂଖ୍ୟା ଅଛି କେତେ? ଶିକ୍ଷକ ସଂଖ୍ୟା 80। କେତେ ଅଧିକ ଯୋଗ ଦେବେ? ୱାଇ ଅଧିକ ଯୋଗ ଦେଲେ କେତେ ହେବ ଅନୁପାତ? 25:2। ତ ଆମକୁ ଏଇ ୱାଇର ମୂଲ୍ୟ ବାହାର କରିବାକୁ ପଡ଼ିବ। କେତେ ଜଣ ଶିକ୍ଷକ ଅଧିକ ଯୋଗ ଦେବେ, ସେଇଟା ଆମେ ବାହାର କରିବା। ତ ୱାଇର ମୂଲ୍ୟ ବାହାର କଲେ ଦେଖ, ବଜ୍ରଗୁଣନ କରିଦେଲେ ଏଇ କେତେ ହେଇଯିବ? 1400, ଇଏ 2ରେ ଗୁଣନ ହେଲେ 2800 ହେଇଯିବ। 25କୁ 8 ଗୁଣିଲେ 25 ନା 200, ତ ହେଇଗଲା 2000 plus y is equal to ଇଏ 2800। ଦେନ୍ ୱାଇ କେତେ ହେଇଯିବ? ୱାଇ is equal to 2800 minus 2000, ତ ୱାଇ ହେଇଗଲା 800। ଯଦି ସରି, ଇଏ 25 ୱାଇ, 25 ୱାଇ ଗୁଣନ କଲେ ତ 25 ୱାଇ is equal to 800 ହେଇଗଲା। ତ ୱାଇ is equal to କେତେ? ଆମେ ଜାଣିଛେ 2500 100, 100 ଶୂନ 800, ତ 8 ଚଉ 32। ତ ୱାଇର ମୂଲ୍ୟ ଏଠି ହେଇଗଲା 32, ମାନେ ଏଠି ୱାଇ ହେଇଯିବ 800 ହରଣ 25। ତ ୱାଇର ମୂଲ୍ୟ କେତେ ମିଳିଗଲା ଆମକୁ? 32। ତ ଅତଏବ କେତେ ଜଣ ଶିକ୍ଷକ ଆଉ ଅଧିକ ଦେବେ? ଅତଏବ 32 ଜଣ ଶିକ୍ଷକ ଅଧିକ ଦେଲେ, ଅତଏବ 32 ଜଣ ଶିକ୍ଷକ ଅଧିକ ଯୋଗ ଦେବେ। ବୁଝିଗଲା? ଇଏ ହେଇଗଲା ଆମର 17 ନମ୍ବର କ୍ୱେଶ୍ଚିନ୍। ପୁଣି ଆମେ 18 ନମ୍ବର କ୍ୱେଶ୍ଚିନ୍ କରିବା। ତ ଭିଡ଼ିଓଟି ଯଦି ପସନ୍ଦ ଲାଗୁଛି, ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ତାପରେ ଯାହା ବି ଆପଣଙ୍କର ଡାଉଟ୍, ଯଦି କେଉଁ ଟପିକ୍ ରହୁଛି, କେଉଁ କ୍ୱେଶ୍ଚିନ୍ ଯଦି ଡାଉଟ୍ ରହୁଛି, ତାହେଲେ ଆପଣଙ୍କୁ ଗୋଟେ କାମ କରନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ସେ ଗ୍ରୁପ୍ରେ ଆପଣ ସେଣ୍ଡ କରିଦେଲେ କ୍ୱେଶ୍ଚିନ୍, ମୁଁ ସେ କ୍ୱେଶ୍ଚିନ୍କୁ କରିଦେବି, ବା ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ କେଉଁ କ୍ୱେଶ୍ଚିନ୍ ଆପଣଙ୍କର ଡାଉଟ୍ ଅଛି ଏଇ ଟପିକ୍ର। ବୁଝି ହେଉଛି? ତ ତାପରେ ଦେଖ, 18 ନମ୍ବର କ୍ୱେଶ୍ଚିନ୍ ଆମେ କରିବା। 18 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ? 60 ଲିଟର ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ ଦେଇଛି ଆମକୁ 2:1। ସେଥିରେ ଆଉ କେତେ ଲିଟର ଜଳ ମିଶାଇଲେ ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ 8:5 ହେବ? ଏକ୍ଜାକ୍ଟ ଯେଉଁ କ୍ୱେଶ୍ଚିନ୍ ସେଇଭଳି କ୍ୱେଶ୍ଚିନ୍ ଦେଇଛି। ଦେଖ, ଏଠି ଦେଇଛି 60 ଲିଟର, ଟୋଟାଲ୍ ମିଶ୍ରଣ କେତେ ଦେଇଛି? 60 ଲିଟର, ଯେଉଁଥିରେ କି କ୍ଷୀର ଆଉ ଜଳର ଅନୁପାତ ଦେଇଛି 2:1। ମନେକର କ୍ଷୀର ବୁଝାଉଛି, ଲିଟରରେ ଦେଇଛି। ତ ମନେକର କ୍ଷୀର ହେବ, ମନେକର କ୍ଷୀର 2x litre, ଲିଟରକୁ ଏଲ୍ ଲେଖିଦେଉଛି। ଏ ଯେଉଁ ଅନୁପାତ ଦେଇଥିଲା 2:1, ତ କ୍ଷୀର 2x litre ହେଲେ ସେଥିରେ ଜଳ କେତେ ହେବ? ଜଳ ହେବ ଏକ୍ସ ଲିଟର। ବୁଝି ହେଉଛି? ତ କ୍ଷୀର ଯଦି କ୍ଷୀର ହେବ 2x litre, ତାହେଲେ ଜଳ ହେବ ଏକ୍ସ ଲିଟର। ଏତିକି ଜିନିଷ ବୁଝିହେଲା। ତାହେଲେ ଆମକୁ ଅନୁପାତଟା ଦେଇଦେଇଛି କେତେ? 60 ଲିଟର। ତ ଏ ଦୁଇଟାକୁ ମିଶିକି କେତେ ହେବ? 60 ଲିଟର ହେବ। ତାହେଲେ 2x plus X, ଏଠି ଲେଖିବ ପ୍ରଶ୍ନ ଅନୁସାରେ 2x plus x is equal to କେତେ? 60। ତ 3x କେତେ ହେଇଗଲା? 3x ହେଇଗଲା ଏଠି ଆମର 60। ଯଦି 3x ହେଲା 60, ତ ଏକ୍ସ କେତେ ନା 60ରେ 3 ଯାଇ ହରଣ ହେଇଯିବ। ତ ଏକ୍ସ ହେଇଗଲା ଏଠି 20। ଏକ୍ସ ହେଲା 20। ଯଦି ଏକ୍ସ ହେଲା 20, ତାହେଲେ ଆମେ ଏଠି କହିପାରିବା କ୍ଷୀରର ପରିମାଣ କେତେ? ଆମେ ଏଠି କ୍ଷୀରର ପରିମାଣ ବର୍ତ୍ତମାନ କହିପାରିବା। ତ କ୍ଷୀର କେତେ ହେବ? କ୍ଷୀର is equal to 20 ଗୁଣନ 20 ଗୁଣନ 2, 40 ଲିଟର ହେଲା ବେଳେ ଜଳ କେତେ ହେବ? ଜଳ ଦେଇଥିଲା ଏକ୍ସ, ତ ଏକ୍ସ ହେଇଯାଉଛି ଇଏ ଆମର କେତେ? ଏକ୍ସ ଲିଟର ହେଇଯାଉଛି, ମାନେ ହେଇଯାଉଛି 20। ତ 20 ଲିଟର। ତ ଜଳ ହେଇଗଲା ଏଠି 20 ଲିଟର। କ୍ଷୀର ଆଉ ଜଳର ଅନୁପାତ, ସରି, କ୍ଷୀର ଆଉ ଜଳର ପରିମାଣ ଆମେ ବାହାର କରିଦେଲେ ଯେତେବେଳେ 60 ଲିଟର ମିଶ୍ରଣ ଥିଲା। ସେ କହୁଛି ଏଥିରେ ସେଥିରେ ଆଉ କେତେ ଲିଟର ଜଳ ମିଶାଇଲେ ମିଶ୍ରଣରେ କ୍ଷୀର ଆଉ ଜଳର ଅନୁପାତ 8:5 ହେବ? ମନେକର ଜଳ ମିଶାଇବାକୁ କହିଛି, ଯେଉଁଟା ମିଶାଇବା ଅଛି ତାକୁ ନେଇଯିବା ଆମେ ୱାଇ। ମନେକର ୱାଇ ଲିଟର ଜଳ ମିଶାଇବା। ମନେକର ୱାଇ ଲିଟର ଜଳ ମିଶାଇଲେ, ୱାଇ ଲିଟର ଜଳ ମିଶାଇଲେ ଅନୁପାତ କେତେ ହେବ ଆମର? ୱାଇ ଲିଟର ଜଳ ମିଶାଇଲେ ଆମର ଅନୁପାତ ହେଇଯିବ ଆମର 8:5 ହେଇଯିବ। ଅନୁପାତ ମିଶାଇଲେ କ୍ଷୀର ଆଉ ଜଳର ଅନୁପାତ, ଏଇଟା ମୁଁ ଲେଖୁନି, କ୍ଷୀର ଆଉ ଜଳର ଅନୁପାତ କେତେ ହେବ? 8:5 ହେଇଯିବ। ଇଏ 8:5 ହେଇଯିବ। ତାହେଲେ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା କ୍ଷୀର କେତେ ଥିଲା। ବର୍ତ୍ତମାନ ଦେଖ, ଜଳ ତ ଅଛି ଆମ, ସରି, କ୍ଷୀର ଅଛି 40 ଲିଟର, ତ ଇଏ ରହିବ 40 ରହିବ। 40 ପ୍ଲସ୍ ଜଳ କେତେ ଥିଲା? 20 ଲିଟର। 20ରେ ଆମେ ଏକ୍ସଟ୍ରା ମିଶାଇବା କେତେ? ୱାଇ ଲିଟର ମିଶାଇବା। ୱାଇ ଲିଟର ମିଶାଇଲେ କେତେ ହେବ? 8:5 ବା 8/5 ହେଇଯିବ। ତାକୁ ଯଦି ଆମେ ବଜ୍ରଗୁଣନ କରିବା ତ କେତେ ହେଇଯିବ? 40 ପଞ୍ଚା 200, 200 is equal to 20 ଆସୁନା 160 ପ୍ଲସ୍ 8 ୱାଇ। ତ 8 ୱାଇ କେତେ ହେଇଯିବ? 8 y is equal to 200ରୁ 160 minus ହେବ। 200ରୁ 160 ମାଇନସ୍ ହେଲେ 40 ହେଇଯିବ। ତ ୱାଇ is equal to କେତେ ହେବ? ୱାଇ is equal to 8 ଯାଏଁ ହରଣ ହେଇଯିବ, ତ ୱାଇ ହେଲା 5। ତଥାପି କେତେ ଲିଟର କ୍ଷୀର ଜଳ ଅଧିକ ମିଶିବ? ଅତଏବ 5 ଲିଟର ଜଳ ଅଧିକ ମିଶିବ। ଅଧିକ ମିଶିଲେ କ୍ଷୀର ଆଉ ଜଳର ଅନୁପାତ କେତେ ହେବ? 8:5 ହେବ। ଏତିକି ଜିନିଷ ବୁଝିହେଲା। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା ତ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାନ୍ତୁ। ଯାହା ବି କିଛି ଡାଉଟ୍ ରହୁଛି, ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରି ସେଥିରେ ମେସେଜ୍ କରିପାରିବେ, ବା ଯଦି ଚାହୁଁଛନ୍ତି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବାକୁ, ତ ଲିଙ୍କ୍ ମଧ୍ୟ ମିଳିଯିବ ଟେଲିଗ୍ରାମ ଗ୍ରୁପ୍ରେ, ତ ଆପଣ ସେଥିରେ ଜଏନ୍ କରିଯାଆନ୍ତୁ। Thank you.